ଆଳୁ 10 କେଜି, ଡାଲି 3 କେଜି, ଲଙ୍କା 100 କେଜି। ଲଙ୍କା 100 କେଜି। ବେ କିଏ ଲେଖିଯିବେ ଚିଠା? କୋଉ ବାଣୀ ବିହାର ପିଲା ଇଏ? ହଁ ବେ, ଦୋକାନ ସଉଦା କରିବି ନା ମାରୁଆଡ଼ି ଗୋଦାମ ଖୋଲିବି ମୁଁ ଏଠି?
ଉତ୍ତରା ବେ, ତୁ ମୋ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ ବେ? ତୋ ଭାଇ ମତେ ଘୁଷୁରୀ ମଳ ସଫା କରିବାକୁ କହୁଛୁ, ତୁ ଖାଲି ଠିଆ ହେଇକିରି କହୁଛି ହେଇପାରିବନି। ସିଏ କହୁଛି ହେଇପାରିବ, ଇଏ କହୁଛି ହେଇପାରିବନି। ମୋ ଭଳିଆ ଖାନଦାନୀ ଘରର ପିଲା, ମୁଁ ଘୁଷୁରୀ ମଳ ସଫା କରିବି? କାହିଁ, ମୁଁ କଣ ଏତେ ତଳେ?
ଏ ସତ୍ୟଭାମା, ମୋ ବ୍ୟାଗଟା ଆଣିବୁ। ଆଳୁ 10 କେଜି, ଡାଲି 3 କେଜି, ଲଙ୍କା 100 କେଜି। ଲଙ୍କା 100 କେଜି। ବେ କିଏ ଲେଖିଯିବେ ଚିଠା? କୋଉ ବାଣୀ ବିହାର ପିଲା ଇଏ? ହଁ ବେ, ଦୋକାନ ସଉଦା କରିବି ନା ମାରୁଆଡ଼ି ଗୋଦାମ ଖୋଲିବି ମୁଁ ଏଠି? ଏ ଉତ୍ତରା, ଉତ୍ତରା ମତେ। ହଁ, ମଇଦା, ଅଟା, ଲୁଣ। ବେ ଲୁଣ ପା ପହରଦିନ ମୁଁ ଆଣିଥିନି, ଏତେ ଲୁଣ କ'ଣ ଖାଉଛନ୍ତି ମୁଁ ବୁଝିପାରୁନି। ହଁ, ଏ ଲୁଣ ଖାଇକି ମେଦ ବଢ଼ଉଛନ୍ତି। ବେ 18, 18 ବେ। ଏ ଦୋକାନ କିସ ଇଏ ମାରୁଆଡ଼ି ଲୋକ କ'ଣ ମୁଁ କରିବି ଜାଣିନି, ଏତେ ପଇସାରେ ଦୋକାନ ଖୋଲି। ବେ 18।
ଭାଇ, 18 18 କାହିଁକି ରଡ଼ି ଛାଡୁଛ?
ହଁ,
ସେ ପରା ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିଯିବ।
ଶୋଇଛି ବେ, ଦିନ 12ଟା 1 ହେଲାଣି, ଶୋଇ ବେ ଶୋଇଛି ନା ମରିଯାଇଛି ବେ? ବେ ଦେଖ ବେ, ତା ନାଡ଼ି ଫାଡ଼ି ଚାଲୁଛି ନା? ବେ ପାଣି ଢାଳି ଦେ, କେତେବେଳେ ଉଠିବ ସେ?
ତାଙ୍କ ଇଚ୍ଛା ଯେତେବେଳେ ସେ ସେତେବେଳେ ଉଠିବେ।
କାହିଁ କାଲି କ'ଣ ନଈକି ନିଆଁ ନିଭିବାକୁ ଯାଇଥିଲା ନା କ'ଣ ଇଏ? କାଲି ଠାରୁ ତା କାନରେ ମୁଁ 100 ଥର କହିଛି, ତୁ ସକାଳୁ ସକାଳୁ ଯାଇକି କୁକୁଡ଼ା ଦୋକାନରେ କୁକୁଡ଼ା କାଟିବୁ।
କଣ ହେଲା? ମୋ ସ୍ୱାମୀ କୁକୁଡ଼ା କାଟିବେ?
ନା, ତୋ ସ୍ୱାମୀଟା ପୁରୀ ଗଜପତି ପୁତୁରାଟା ତ, କୁକୁଡ଼ା କାଟିଲେ ତା ପ୍ରେଷ୍ଟିଜ ଚାଲିଯିବ। ଆ କାଶୀ ଠକଟାକୁ ବାହା ହେଇଛୁ, କାମ ଧନ୍ଦା କିଛି ନାହିଁ, ଦିନକୁ 15 ଥର ଖାଉଛି। ଏ ହିସାବ କନି, 15 ଦିନ ଭିତରେ 2 ଟ୍ରିପ୍ ଖଣ୍ଡେ ଲୁଣ ଖାଇଗଲାଣି। ଏ ଲୁଣ କାହିଁକି? ସେଥିରେ ପୁଣି ସିଜିନିଆ ପେସେଣ୍ଟ, କେତେବେଳେ ଅନ୍ଧାର କଣା ତ କେତେବେଳେ ମୁକ, କେତେବେଳେ ପାଗଳ ତ କେତେବେଳେ। ବେ ଏ ବିଚିତ୍ର ଜୀବକୁ ତୁ କୋଉଠି ଧଇଲୁ ବେ?
ଓହୋ
ଏ ମାଛି ପଶିଯିବ ରେ।
ବେ, କିଏ ବେ?
ହେଁ,
ଶାନ୍ତିରେ ଟିକେ ଶୁଆଇ ଦଉନା, ଯେମିତି ଆଖୁ କ୍ୟାରେ ଭାଲୁ ପଶିଲା ଭଳିଆ ଚିଲଉଛ।
ଇଲୋ ୟା ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ। ହଁ ରେ 18
18 18 କଣ କେ ଲଳା ମିଶେଇକିରି ଡାକୁନା 18 ନଳା। ତମେ ତ୍ରିଶୁଳିଆ, ତମ ଭଉଣୀ ମୋ ସ୍ତ୍ରୀ ଉତ୍ତରା, ଆଉ ମୁଁ 18 ନଳା।
ନା, ତୁ 18 ନଳା କାହିଁକି ହବୁ, 78 ନଳା ହଉନୁ।
ମୋ ବୁଢ଼ୀ ମା ନା।
ଇରେ ଇରେ, ସଞ୍ଜ ହେଲେ ପରା ତୁ ଅଣ୍ଡାଳୁଥିଲୁ, ତୁ କ'ଣ ଦିନକୁ ସିଫ୍ଟ କରିଦେଲୁ ନା କ'ଣ ବେ? ବେ ଦିନରେ କ'ଣ ତୋତେ ଅନ୍ଧାର କଣା ହେଲା ନା କ'ଣ?
ଅନ୍ଧାର କଣା ନୁହଁ, ଏଇଟା ଦିନ କଣା। ଆଜିଠୁ କିଛି ଦିନ ଯାଏ ମତେ ଦିନରେ କିଛି ଦେଖାଯିବନି।
ଓହୋ ହୋ, ଦିନରେ କିଛି ଦେଖାହବନି ନା କୁକୁଡ଼ା କାଟିବାକୁ ପଡ଼ିବ ବୋଲିକି ଦିନ କଣା ହେଇଗଲୁ। ହଉ, ତତେ ଦିନରେ ଦେଖାହବନି, ରାତିରେ ତ ଦେଖାହବ। ରାତି 3:30ରୁ ଉଠିକି ଘନ ସାହୁ ଘୁଷୁରୀ ଗୁହାଳରେ ପଶିକି ଯାଇ ଘୁଷୁରୀ ମଳ ସଫା କରିବୁ।
ହେଇପାରିବନି।
ଉତ୍ତରା ବେ, ତୁ ମୋ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ ବେ? ତୋ ଭାଇ ମତେ ଘୁଷୁରୀ ମଳ ସଫା କରିବାକୁ କହୁଛୁ, ତୁ ଖାଲି ଠିଆ ହେଇକିରି କହୁଛି ହେଇପାରିବନି। ସିଏ କହୁଛି ହେଇପାରିବ, ଇଏ କହୁଛି ହେଇପାରିବନି। ମୋ ଭଳିଆ ଖାନଦାନୀ ଘରର ପିଲା, ମୁଁ ଘୁଷୁରୀ ମଳ ସଫା କରିବି? କାହିଁ, ମୁଁ କଣ ଏତେ ତଳେ?
ବେ ଛାତରେ ହାତ ବାଜିବ ବେ। ବେ ତଳଟା କୁଆଡ଼େ ବେ? ତଳ ଇଆଡ଼େ। ଇଏ ଅନ୍ଧାର କଣା ହେଲା ବୋଲିକି ତଳ ଉପର ଜାଣିନି ନା? ତଳ କହିବି ଉପରକୁ ଦେଖ
ଉତ୍ତରା ବେ, ତୁ ମୋ ସ୍ତ୍ରୀ ହେଇ କିଛି କହୁନୁ, ମାରିକିରି ତୋ ଗାଲ ଫଟେଇ ଦେବି ବେ, ଫଟେଇ ଦେବି ତୋ ଗାଲ, ଫଟେଇ ଦେବି।
ହେଇଠି ସେ ଭାଇ।
ଲୋ ଉତ୍ତରା, ମୋ ଗାଲୁ କିଏ ମାଇଲା ନା ମୋ ଗାଲ କୋଉ କାନ୍ଥରେ ବାଜିଲା ବା?
ନା, ମୋ ହାତ ତ ଗାଲକୁ ଗେଲ କଲା। ଠକ କ'ଣ ଗଛରେ ଫଳନ୍ତି? ଆ ସଳଖ ସୁନ୍ଦର ଭେଣ୍ଡିଆଟା ହେଇଛୁ, ରୋଜଗାର ନେଇକିନା ଦଶ ପ୍ରାଣୀ କୁଟୁମ୍ବ ପୋଷନ୍ତୁ, ନିଜେ ପୋଷି ହେଇପାରୁନୁ, ମାଇପଟାକୁ ପୋଷି ପାରୁନୁ, ଆସିକି ବଡ଼ ଶଳା ମୁଣ୍ଡରେ ବୋଝ ହେଇଛୁ।
ବୋଝ କଣ, ବୋଝ କଣ? ଆ ବଡ଼ ଶଳା ବାପ ସମାନ, ବାପ ପୁଅକୁ ଖାଇବାକୁ ଦଉଛି, ଏଥିରେ ଅସୁବିଧା କଣ ଅଛି?
ଦେଖିଲା। ହଁ,
ହଁ, ଠିକ କଥା ତ।
ଆଜିଠାରୁ ତୋ ଖାଇବା ମୋ ଘରେ ବନ୍ଦ।
ଖାଇବା ବନ୍ଦ କଲେ ମୁଁ ଦଣ୍ଡେ ଜାଗାରେ ରହିବିନି।
ରହିବୁନି? ଏବେ ଯା, ଏବେ ଯା।
ପଳେଇବି, ସାଙ୍ଗେ ସାଙ୍ଗେ ପଳେଇବି।
ବେ, ଖାଲି ତ କହୁଛୁ, ଯାଉନୁ କାହିଁକି?
ଉତ୍ତରା ଗଲ ଗଲ, 10-12 ଥାଳି ଭାତ ବାଢ଼ି ଦେଲ, ମୁଁ ପେଟେ ଖାଇଦେଇ ଏକ୍ସପ୍ରେସ ଟ୍ରେନରେ ଆମ ଗାଁକୁ ପଳେଇବି।
ହେଁ, ଏକ୍ସପ୍ରେସ ଟ୍ରେନରେ ଗାଁକୁ ପଳେଇବୁ? ତୋ ଗାଁକୁ ଏକ୍ସପ୍ରେସ ଟ୍ରେନ ଯାଉଛି?
ବାଘା।
ନା, ସେଥିରେ କାହିଁକି ଯିବୁ? ତତେ TTI ଧରିବ, ତୁ ମାଗଣା ଟିକେଟ ଫିକେଟ କରିବୁ କି ନାହିଁ? ଜନନୀ ଏକ୍ସପ୍ରେସରେ ପଳା, ମାଗଣାରେ ପଳେଇବୁ, ଯା।
ଶଳା ଭାଇ, ମୋ ଗାଁ ନାଁରେ ସେମିତି ବଦନାମି କରି କୁହନା କହୁଛି। ମୋ ଗାଁକୁ ମୁଁ କେତେ ଭଲ ପାଏ ସେ କଥା ଆମ ଗାଁର ବୁଢ଼ା ବୁଢ଼ା ଲୋକମାନେ ଜାଣନ୍ତି। ସେଥିପାଇଁ ମୁଁ କେବେ କେବେ ମଝିରେ ଗାଁକୁ ପ୍ରତ୍ୟାବର୍ତ୍ତନ କଲେ ମୋ ଗାଁର ବୟସ୍କ ଲୋକମାନେ କୁହନ୍ତି, ଆମ ଗାଁ ମଧୁ ବାରିଷ୍ଟର ଆସିଛନ୍ତି, ଆଜ୍ଞା ଆପଣ କେତେବେଳେ ଆସିଲେ?
ବୟସ୍କ ଲୋକମାନେ ତତେ ମଧୁ ବାରିଷ୍ଟର କହନ୍ତି?
ଆଜ୍ଞା ଆପଣ କେତେବେଳେ ଆସିଲେ?
ଆଉ କୁନି କୁନି ଛୁଆମାନେ ତତେ ଗୋପବନ୍ଧୁ କହୁଥିବେ। ଆଉ ଶୁଣୁ ଗାଲୁଆ ବେ, କୁକୁଡ଼ା କାଟିବୁ ଯଦି ମୋ ଘରେ ରହିବୁ, ନହେଲେ ଏବେ ତୋ ସ୍ତ୍ରୀକୁ ନେଇକି ଏ ଘରୁ ବାହାର ବେ, ଯା ଯା, ବାହାର ଯା ଯା।
ଆମ୍ବେଦକର। ଆମ୍ବେଦକର।
ଭାଇ।
ଆ ପଳେଇବି। ହାତ କାହିଁ ଲଗଉଛ? ମୁଁ ଜୋଇଁ ପୁଅ, ହାତ ଲଗାନ୍ତି? ହେଲେ ଶଳା ଭାଇ, ମୁଁ ତ ପର ପୁଅ, ମୁଁ ପଳେଇବି, ହେଲେ ସିଏ ତ ଏ ଘରର ଝିଅ, ତାକୁ କାହିଁ ବିଦା କରିବ? ଶଳା ଭାଇ, ଶଳା ଭାଇ, ଇଏ ଗଲାବେଳେ ଟିକେ ତମ ପାଦ ଧୂଳି ଦବ ନାଇଁ?
ତୁ ବିନା ଧୂଳିରେ ଯାଇପାରିବୁନି ନା?
ନାଇଁ ନାଇଁ, ତମ ଗାଁ ଲୋକ କାହିଁ ପଛରେ ତମକୁ କହିବେ ଜୋଇଁ ପୁଅ ଷାଠଣା ଶିଖି ନାହାନ୍ତି।
ଯା, ନେଇ ଯା, ଯା ନେଇ ଯା।
ଭାଇ, ଆଉ ଏଇଟା ପରା ମୋ ପାଦ।
ଆଁ?
ହେ, ତୋ ପାଦ କିଏ, ମୋ ପାଦ କିଏ, ଯୋଉଠୁ ଏନେ ନେଲା ଆଉ କଣ।
ଏ ତମ ଭାଇ କୁଆଡ଼େ? ଶଳା ଭାଇ,
ମୁଁ ପା ତୋ ସାଇଡରେ ଠିଆ ହେଇଯିବେ।
ସାଇଡରେ ଅଛ କୁଆଡ଼େ ବା ଶଳା ଭାଇ?
ବେ, ପଛ ହେଇଗଲା।
ଅଛ।
ଏମିତି କେତେ ଦିନ ତୁ ଠେଲି ପେଲିକି ଚଳିବୁ କେତେ? ହେ!
Eastern Opera,